ଏଇ ଗାଡ଼ିରେ ହିଁ ତାଙ୍କୁ ନିଆଯାଉଛି। କୁହାଯାଇପାରିବ ନାହିଁ, ଉଦ୍ଧାର କରାଯାଇଛି। ଯେହେତୁ ରେଲୱେ ଷ୍ଟେସନ ଉଦ୍ଧାର କରାଯାଇଛି, ବର୍ତ୍ତମାନ ଆମ୍ବୁଲାନ୍ସରେ 112 ଏମର୍ଜେନ୍ସି ଆମ୍ବୁଲାନ୍ସ ତାଙ୍କୁ ବର୍ତ୍ତମାନ ନିଆଯାଉଛି ଏବଂ ତାଙ୍କୁ ବର୍ତ୍ତମାନ କୋରେଇ ଚିକିତ୍ସାଳୟକୁ ନିଆଯିବାର ଯାହା ପ୍ରାଥମିକ ସୂଚନା ମିଳୁଛି। କୌଣସି ସେ ଟିକେଟ୍ କାଉଣ୍ଟର ପାଖକୁ
ବୁଲେଇ ପଡ଼ିଗଲି, ଗୋଡ଼ ପୁରା ଆଉ ଲଗେଇ ହେଲାନି, ପିଠି ଉପରେ ସିଧା ମାଡ଼ ହେଇଗଲା। ଆଉ ଏମିତି ମୁଁ ଆସି ତ ଇଞ୍ଜେକ୍ସନ୍ ନେଇଛି, ଟିକେ ଭଲ ଲାଗୁଛି।
ଭଲ ଲାଗୁଛି ତ?
ଆଜ୍ଞା।
ଆଚ୍ଛା, ତମର କ'ଣ ହେଇଛି?
ନା, ମୋର କିଛି, ମୁଁ ତାକୁ ଧରିକି ଆସିଛି।
ଆଚ୍ଛା, ଗୋଟେ ଖାଲି ତମେ ଇଞ୍ଜୁର୍ଡ଼ ହେଇଛ ନାଇଁ କି?
ଆଜ୍ଞା।
କ'ଣ ନାଁ କହିଲ ତମର?
ରମେଶ ଜେନା।
ବାପା ନାଁ?
ଶିବ ଜେନା।
ବୟସ କେତେ ଅଛି?
35 ବର୍ଷ।
ଘର?
ଘର ଚିକଣା ମଣିତାପୁର।
ମର୍ଜିଦାପୁର?
ମଣିତାପୁର।
ମଣିତାପୁର।
ଆଜ୍ଞା।
ଆଚ୍ଛା।
ଇଏ ଆଜି ଦୁର୍ଘଟଣା, ଆଜି ଇଏ ଦୁଃଖଦାୟକ ଘଟଣା। ଇଏ ଆମର ଯେଉଁ ସକାଳ 6:40ରେ ଯେଉଁ ଦୁର୍ଘଟଣା ଘଟିଛି, ତା ପରବର୍ତ୍ତୀ କାଳରେ ତୁରନ୍ତ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହେଇଛି। ଯେଉଁମାନେ ଇଞ୍ଜୁର୍ଡ଼ ରହିଛନ୍ତି ସମସ୍ତଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ବି ଆପଣ ବି ଦେଖୁଛନ୍ତି ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ତ ଅପେକ୍ଷା କରିବା, ଏ ରେସ୍କ୍ୟୁ ଅପରେସନ୍କୁ ସମସ୍ତେ ଆମେ ସହଯୋଗ କରିବା। ରେସ୍କ୍ୟୁ ଅପରେସନ୍ କମ୍ପ୍ଲିଟ୍ ହେଇଗଲେ ସମ୍ପୂର୍ଣ୍ଣ ଭାବରେ କ'ଣ ଘଟିଛି ଆଉ କିଏ କିଏ ଇଞ୍ଜୁର୍ଡ଼ ଅଛନ୍ତି ଗୋଟେ ଚିତ୍ର ଆମେ ପାଇପାରିବା।
ଦେଖିବେ, ବର୍ତ୍ତମାନ ସୁଦ୍ଧା 3 ଜଣ ମୃତକ ହେଲାଣି। ମୃତକଙ୍କ ପରିବାର ପାଇଁ କ'ଣ ସହାୟତା ଘୋଷଣା?
ନିଶ୍ଚିନ୍ତ ଭାବରେ ଆପଣ ତ ଏବେ ଖବର ବି ପାଇଲେଣି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯେଭଳି ଭାବରେ ସହାୟତା ରାଶି ଘୋଷଣା କରିଛନ୍ତି, ପୁଣି ଥରେ ଗୋଟେ ପିକ୍ଚର ରେସ୍କ୍ୟୁ ଅପରେସନ୍ ସରିଗଲା ପରେ ସମ୍ପୂର୍ଣ୍ଣ ଭାବରେ ଯାହା ସେଥିରେ ପଦକ୍ଷେପ ନେବା ଦରକାର ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ।
ଦେଖିବେ, ଏ ରେଲ ଲାଇନ୍ ଯୋଉ ବାରମ୍ବାର ହେଉଛି ଘଟଣା, ତାକୁ ପାଇଁ କ'ଣ ଦାବି କରିବେ?
ସିଏ ତ ବର୍ତ୍ତମାନ ସମୟ ତ ଆଲୋଚନା କରିବାର ସମୟ ନୁହଁ। ବର୍ତ୍ତମାନ ଆମେ କେମିତି ରେସ୍କ୍ୟୁ ଅପରେସନକୁ ବର୍ତ୍ତମାନ କେମିତି କମ୍ପ୍ଲିଟ୍ କରିବା ସମସ୍ତ ସହଯୋଗରେ, ବର୍ତ୍ତମାନ ସେ ଦିଗରେ ସମସ୍ତଙ୍କର ଟିକେ ସହଯୋଗ ରହିବା ଦରକାର। ସେ ମୁଖ୍ୟ ଲକ୍ଷ୍ୟ ବର୍ତ୍ତମାନ ସେଠି।
ଧନ୍ୟବାଦ।
ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜୋରଦାର ଭାବରେ କରାଯାଉଛି, କାରଣ କଥା ଉଠୁଛି ଯେଉଁ 1 ନମ୍ବର ପ୍ଲାଟଫର୍ମ ରହିଥିଲା, ସେତେବେଳେ ଅନେକ ଲୋକ ଛିଡ଼ା ହେଇଥିଲେ। ଯୋଉ ଭିଡ଼ିଓକୁ ଆସିଥିଲା ଆମ ସହିତ ପ୍ରତ୍ୟେକ ଦର୍ଶକ ପ୍ରତିକ୍ରିୟା ରଖିନେବା। ଦୃଶ୍ୟ କଣ ଥିଲା, କଣ?
ସାର୍ ଲେଖିଲେଣି very good coverage, hats off our team.